କରିବାକୁ ଯାଇ ଥାଇଲାଣ୍ଡରେ ଫସିଲେ ୪ ଓଡ଼ିଆ ଶ୍ରମିକ। ପାଖରେ ପାସପୋର୍ଟ ନଥିବା ବେଳେ ସେମାନେ ଭୋକ ଉପାସରେ ଦିନ କାଟୁଥିବା କହିଛନ୍ତି। ୪ ମାସ ହେବ ଦରମା ମିଳିନଥିବା ବେଳେ ଏବେ ସେମାନେ ଘରକୁ ଫେରାଇ ଆଣିବାକୁ ମୋହନ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ପରିବାର ପ୍ରତିପୋଷଣ ପାଇଁ ସେମାନେ ଥାଇଲାଣ୍ଡ ଯାଇଥିଲେ। କାମ କରି ଭଲ ଟଙ୍କା ରୋଜଗାର କରିବେ ଆଉ ପରିବାରକୁ ଭଲରେ ଚଳାଇବେ ବୋଲି ଭାବିଥିଲେ ସେମାନେ। ହେଲେ ଏବେ ସେମାନଙ୍କ ଚଳିବା କଷ୍ଟକର ହୋଇପଡ଼ିଛି। କେନ୍ଦ୍ରାପଡ଼ା ରାଜକନିକା ଓ ଆଳି ବ୍ଲକର ୪ ଓଡ଼ିଆ ଶ୍ରମିକ ଏବେ ନିଜ ଭିଟାମାଟିକୁ ଫେରିବାକୁ ନିବେଦନ କରିଛନ୍ତି। ଥାଇଲାଣ୍ଡରୁ ଭିଡିଓ ମାଧ୍ୟମରେ ସେମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିଥିବା ଦେଖାଯାଇଛି। ଭିଡିଓରେ କିଭଳି ପାସପୋର୍ଟ ଛଡ଼ାଇ ନେଇ କମ୍ପାନୀ ଧମକ ଦେଉଛି, ସେ ବିଷୟରେ ସେମାନେ ଜଣାଇଛନ୍ତି। କାମକୁ ନଗଲେ ପୁଲିସରେ ଦେବା ସହ କମ୍ପାନୀର ମାଲିକ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ସୂଚନା ଅନୁସାରେ ରାଜକନିକା ବ୍ଲକର ଗୋବାଙ୍ଗ ଗାଁର କ୍ଷୀରୋଦ ଦାସ, ପୋଇଝାରିଆ ଗାଁର ମନୋଜ ମଲ୍ଲିକ, ନହୁଣୀ ଗାଁର କୈଳାସ ସେଠୀ ଏବଂ ଆଳି ବ୍ଲକର ପଦନୀପାଳ ଗାଁର ନିତ୍ୟାନନ୍ଦ ମଲ୍ଲିକ ୨ ବର୍ଷ ତଳେ ଥାଇଲାଣ୍ଡ ଯାଇଥିଲେ। ଥାଇଲାଣ୍ଡର କବିନବୁରୀ ଜିଲ୍ଲାର ସାନବି ଭିନର ପ୍ଲାଇବୋର୍ଡ କମ୍ପାନୀରେ ଏମାନେ ବର୍ଷେରୁ ଉର୍ଦ୍ଧ୍ୱ ହେବ କାମ କରୁଛନ୍ତି। ଏମାନଙ୍କୁ କମ୍ପାନୀର ମାଲିକ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ନେଇଥିଲେ। ପ୍ରଥମେ ସବୁ ଠିକ୍ଠାକ୍ ଥିଲା, ଦରମା ସହ ଖାଇବାକୁ ବି ଭଲ ଦେଉଥିଲେ। ହେଲେ ଏବେ ୪ ମାସ ହେଲାଣି ନା ଦରମା ମିଳୁଛି ନା ଖାଇବାକୁ ଖାଦ୍ୟ ମିଳୁଛି। କୈଳାସ ମଲ୍ଲିକଙ୍କ ହାତ ଗୋଡ଼ ଫୁଲିବା ସହ ଦେହ ଅସୁସ୍ଥ ରହୁଥିଲେ ବି କମ୍ପାନୀ ମାଲିକ ତାଙ୍କୁ ହସ୍ପିଟାଲ ନେବାକୁ ଅନୁମତି ଦେଉନାହାନ୍ତି। ଓଡ଼ିଶା ଫେରିବା କଥା କହିବାରୁ ତୁମର ପାସପୋର୍ଟ ଓ ଭିସା ସରିଯାଇଛି, ତୁମେ ଟଙ୍କା ଦେଲେ ଷ୍ଟୁଡେଣ୍ଟ ପାସପୋର୍ଟ କରି ତୁମକୁ ପଠାଇବାର ବ୍ୟବସ୍ଥା କରାଯିବ ବୋଲି ମାଲିକ କହୁଛନ୍ତି। ଏମିତିକି ସେମାନଙ୍କୁ ହତ୍ୟା ଧମକ ମଧ୍ୟ ମିଳୁଛି। ଏସବୁ ସମସ୍ୟାରୁ ସେମାନଙ୍କୁ କାଢ଼ି ଆଣିବା ପାଇଁ ଶ୍ରମିକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଥିବା ଭିଡିଓରେ ଦେଖାଯାଇଛି।
ଓଡ଼ିଶା ସରକାର ମୋର ନମସ୍କାର, ମୋହନ ମାଝୀକି ନମସ୍କାର, ବୈଜୟନ୍ତ ପଣ୍ଡାକୁ ବି ନମସ୍କାର। ମୁଁ ଆସିକି 2 ବର୍ଷ 3 ମାସ ହେଲା ଆସିଲିଣି ହେଲା ଥାଇଲାଣ୍ଡ। ମୋତେ ଛାଡ଼ୁନି।
ମାଲିକ ନାଁ କଣ?
ମାଲିକ ନାଁ ଓମ୍ ପ୍ରକାଶ, ଜୟପ୍ରକାଶ ମାଲିକ ନାଁ। ହେଲେ ମୋତେ ଛାଡ଼ୁନି, ମୋତେ ଡେଲି କହୁଛି ଆଜି ବନେଇଦେବି, କାଲି ବନେଇଦେବି ପାସପୋର୍ଟ। ହଁ, ମୋ ଘର ହେଉଛି ଓଳାଘର ଲହୁଣୀ, ହଁ, ପୋଷ୍ଟ ଏଗାରପଡ଼ା। ଖାଇବା ପିଇବା ବିଲକୁଲ ଭଲ ନାହିଁ। ଆଜି ଲୁଣ ଅଛି, କାଲି ଲଙ୍କା ନାହିଁ, କାଲି ଲଙ୍କା ଅଛି ଲୁଣ ନାହିଁ, କାଲି ହଳଦୀ ଅଛି କିଛି ନାହିଁ। ଖାଇବା ପିଇବା ଟୋଟାଲ ଭଲ ହେଉନି। ହଁ, ବିଘ୍ନେଶ୍ୱର ସରକାରକୁ ନିବେଦନ କରୁଛୁ, ଆମକୁ ଘରକୁ ଭଲରେ ଠାକୁର ନେଇକି ଯାଅ।
ନମସ୍କାର, ମୁଁ ମାଝୀ। ଓଡ଼ିଶା ସରକାର ବୈଜୟନ୍ତ ପଣ୍ଡାଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି କ୍ଷୀର ଦାସ। ମୋ ଘର ହେଉଛି ଶିଳ୍ପ ପଞ୍ଚାୟତ ଗୋବାଙ୍ଗ ଗ୍ରାମ। ମୁଁ ଆସିଥିଲି ଥାଇଲାଣ୍ଡ କାମ କରିବା ପାଇଁ। ମୁଁ ଆସି ଗୋଟେ କମ୍ପାନୀରେ ବର୍ଷେ ହେଲା କାମ କରୁଛି। ହେଲେ 2-3 ମାସ ହେଲା ପଇସା ଦେଉନି। ମୁଁ କହିଲା ପରେ ଘରକୁ ଯିବି ବୋଲି ମୋତେ କହୁଛି ଥାନାରେ ତୋତେ ଦେଇଦେବି। ଆଉ ମୋତେ ଏଇଭଳି
ଅତ୍ୟାଚାର।
ଅତ୍ୟାଚାର କରୁଛି, ଖାଇବା ଠିକ୍ ହେଉନାହିଁ। ଆଉ ତାପରେ ମୁଁ ଯାଇପାରୁନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କେମିତି କ'ଣ ମୋ ଘରେ ପହଞ୍ଚିବି, ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି ସାର୍।
ନମସ୍କାର, ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଘର ପଦନୀପାଳ, ଥାନା ଆଳି। ମୁଁ ଥାଇଲାଣ୍ଡ ଆସିନି ବର୍ଷେ ହେଇଗଲାଣି। ମାଲିକ ମୋତେ ଟୁରିଷ୍ଟ ଭିଜାରେ ଡକେଇଥିଲା ଆଉ 3 ମାସ ହେଲାଣି ମୋତେ ପଇସା।
ମାଲିକ ନାଁ କହୁନା।
ମାଲିକ ନାଁ ହେଉଛି ଓମ୍ ପ୍ରକାଶ, ଜୟପ୍ରକାଶ। ମୋତେ 3 ମାସ ହେଲାଣି ପଇସା ଦେଉନି। ମେଡ଼ିକାଲ ଦେହ ଖରାପ ହେଲେ ମେଡ଼ିକାଲ ନେଉନି। ପଇସା କଥା କହିଲେ ପଇସା ଦେଉନି। ଆଜିକାଲି ଦେମିବନି। ଗାଁକୁ ମୁଁ ଯିବାକୁ ମୋର ବର୍ଷ ପୁରିଗଲାଣି। ଗାଁକୁ ଯିବାକୁ ଚାହିଁଲେ ମୋତେ ଧମକଉଛି, ଥାନାରେ ଦେଇଦେମି ପୋଲିସ ଡକେଇକି। ଖାଇବା ପିଇବା ଠିକ୍ ହେଉନି, ଦେହ ପା ଖରାପ ହେଲେ ବି ମେଡ଼ିକାଲ ନେଉନି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ମୋତେ ଓଡ଼ିଶା ଫେରେଇ ନିଅ।
मैं राजकुमार पासी, उत्तर प्रदेश गोरखपुर का रहने वाला हूँ। सर, मैं थाईलैंड में आकर के फंस गया हूँ। ओम प्रकाश मुझे बुलाया और बुला करके काम करवा रहा है, लेकिन पैसा नहीं दे रहा। 4 महीने का पैसा रोक करके रखा हुआ है। बोलने पर वो बोल रहा है कि पुलिस से पकड़वा करके मरवा दूंगा।
ଭଲ ଲାଗିବନି।
ନମସ୍କାର। ଆମ ସାଂସଦ ବୈଦ୍ୟ ମ୍ୟାଡ଼ାମ ନମସ୍କାର। ସାର୍ ମୋହନ ମାଝୀ ସାର୍ଙ୍କୁ ନମସ୍କାର। ମୁଁ ଶିକୋକର ଗ୍ରାମ ପଞ୍ଚାୟତର ପୌଜାରୀ, ଆମ ଘର ମନୋଜ ମଲ୍ଲିକ। ସାର୍, ଥାଇଲାଣ୍ଡର ଓମ୍ ପ୍ରକାଶ ଜୟପ୍ରକାଶ କମ୍ପାନୀର କାମ କରୁଛୁ। ବର୍ଷେ ମୋର ପୁରିଗଲାଣି। ମୋ ମା ଡେଥ୍ କରିଯାଇଛି, ମୋ ସାତ ମା। କହିଲା ପରେ ଆଜି ଛାଡ଼ିବି, କାଲି ଛାଡ଼ିବି, ଛାଡ଼ୁନାହାନ୍ତି। ଯେତେ ପରେ କହିଲା ପରେ ସେ ବୁଝୁନାହାନ୍ତି। ପାସପୋର୍ଟ ନେଇଗଲା ପରେ ମୋତେ 3 ଲକ୍ଷ ଦେବୁ, ତୁ ଘରକୁ ଯିବୁ ବୋଲି ମୋତେ ଜବରଦସ୍ତ ମୋତେ ଟର୍ଚର୍ କରୁଛି। ରୁମ୍ରୁ ବାହାର କରିଦେଇଛନ୍ତି। ଆମେ ବାହାରେ ରହିକି ଇଏ ଭିଡ଼ିଓ କରୁଛୁ। ଓଡ଼ିଶା ସରକାର ନିବେଦନ, ମୋହନ ମାଝୀ ସାର୍ଙ୍କୁ, ବୈଜୟନ୍ତ ସାର୍ଙ୍କୁ, କୁଷ୍ଟିଆ ସାର୍ଙ୍କୁ ନିବେଦନ, ପ୍ରତାପ ସାର୍ଙ୍କୁ ନିବେଦନ, ଆମକୁ ଯଥାଶୀଘ୍ର ଓଡ଼ିଶା ନେଇକି ଫେରାଇ ଦିଅନ୍ତୁ। ସାର୍ ବହୁତ କଷ୍ଟ ଟର୍ଚର୍ କରୁଛନ୍ତି। ଏ ଭିଡ଼ିଓ କରିବା ପାଇଁ ଆମକୁ ବି ମନା କରିଥିଲେ, କରିବ ନା, ଯଦି କରିବ ପୋଲିସରେ ଦେଇଦେମୁ। ସାର୍, ଆମକୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆମକୁ ଯଥାଶୀଘ୍ର ଓଡ଼ିଶା ନେଇ ପହଞ୍ଚାନ୍ତୁ। ମୋର ଛୋଟ ଛୋଟ ଛୁଆ ଅଛନ୍ତି। ମୋ ସ୍ତ୍ରୀ ବି ସହଜେ, ମୋ ମା ମରିଯାଇଛି, ସାନ ମା ମରିଯାଇଛି, ମୋ ସ୍ତ୍ରୀ ବି ପାଗଳି ହେଇଯାଇଛି। ମୁଁ ଯିବା ପାଇଁ ଚାହୁଁଛି, ମୋତେ ଛାଡ଼ୁନି, ବହୁତ ଟର୍ଚର୍ କରୁଛନ୍ତି। ଆପଣ ଏତିକି ବିନମ୍ର ଅନୁରୋଧ ସାର୍, ଆମକୁ ଟିକେ ଛାଡ଼ନ୍ତୁ। ଜୟ ହିନ୍ଦ।
ରାଜକନିକାରୁ ପ୍ରବୀଣ କୁମାର ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।